ସମଗ୍ର ବିଶ୍ୱରେ ସନାତନ ଧର୍ମ କେଉଁ ଆବାହନ କାଳରୁ, କିନ୍ତୁ ଆଜି ସନାତନ ଧର୍ମ ଖତରାରେ ଥିବାବେଳେ ହିନ୍ଦୁ ଭାଇମାନେ ଏକତ୍ରିତ ହେଉଛନ୍ତି ଏବଂ ଯାହା ଭାରତର ଐକ୍ୟବଦ୍ଧତାକୁ ପରିପ୍ରକାଶ କରୁଛି। ଆଜି ଏକ ବିଶାଳ ସମ୍ମିଳନୀ, ଯାହାକି ପୁରପଲ୍ଲୀରୁ ସାହି ସାହିରୁ ହିନ୍ଦୁ ଧର୍ମକୁ ଏକତ୍ରିତ କରିବା ପାଇଁ ଏକ ଲଢ଼େଇ ଜାରି ହେଉଛି ଏବଂ ହିନ୍ଦୁ ସମାବେଶ ସୃଷ୍ଟି କରାଯାଉଛି। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ। କିଛି ଯୁବକ ଆଜି ହିନ୍ଦୁ ସମ୍ମିଳନୀରେ ଯୋଗ ଦେବା ପାଇଁ ଏଇ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରିଛନ୍ତି ନିଜର ଯାତ୍ରା ଏବଂ ସେମାନେ ରଘୁନାରାୟଣ ହାଇସ୍କୁଲ ଯେଉଁ ମାର୍କଣାରେ ଯେଉଁ ହିନ୍ଦୁ ସମାବେଶ ହେଉଛି ସେଠାରେ ଯୋଗ ଦେବେ। କିଛି ଉଦୀୟମାନ ଯୁବକ ଅଛନ୍ତି ଏବଂ ତାଙ୍କ ଭିତରେ କ'ଣ ପ୍ରତିକ୍ରିୟା ଅଛି, ଆସନ୍ତୁ ପଚାରି ବୁଝିବା।
ହେମନ୍ତ କୁମାର ଜେନା। ପ୍ରଥମ ତ ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଆମେ ସମସ୍ତ ହିନ୍ଦୁ ଜାଗ୍ରତ ହେବା ନିହାତି ଦରକାର, ଆବଶ୍ୟକ ପଡ଼ିଯାଇଛି ଆମକୁ ଯେ ଆମର ଯେଉଁ ଗାଁ ମାନଙ୍କରେ ହେଉ ବା ମନ୍ଦିର ମାନଙ୍କରେ ହେଉ, କୌଣସି ହିନ୍ଦୁର କୌଣସି ପରିଚୟ ମାନେ ଆମେ ପାଇପାରୁନାହୁଁ ବା ମନ୍ଦିରରେ ଲୋପ ପାଇଗଲାଣି, ଭଜନ କୀର୍ତ୍ତନ ଲୋପ ପାଇଗଲାଣି। ସେଇ ପାଇଁ ଆମେ ଆମର ଆଜି ଯେଉଁ ରଘୁନାରାୟଣ ସ୍କୁଲ ପ୍ରାଙ୍ଗଣରେ ଯେଉଁ ଆମର ହେଉଛି ହିନ୍ଦୁ ସମ୍ମିଳନୀ ହେଉଛି, ସେଥିରେ ଆମେ ସମସ୍ତେ ଭାଇ ଭଉଣୀ ଆମର ସବୁ ଯୁବ ସମାଜ ସମେତ ଏକତ୍ରିତ ହେବା ନିହାତି ଆବଶ୍ୟକ। ଆଉ ଆମକୁ ଗୋଟେ ଦୃଢ଼ ପ୍ରତିଶ୍ରୁତି ନେବା ଦରକାର ଯେ ଆମେ ଆଗକୁ ଯେଉଁ ବିଧର୍ମୀମାନେ ଅତ୍ୟାଚାର କରୁଛନ୍ତି ହିନ୍ଦୁମାନଙ୍କ ପ୍ରତି, ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବା ନିହାତି ଆବଶ୍ୟକ ପଡ଼ିଯାଇଛି। ସେଥିପାଇଁ ଆମ ଭଳିଆ ଯୁବ ସମାଜକୁ ଏକଗ୍ରତ ହେବା ନିହାତି ଆବଶ୍ୟକ।
ମୁଁ ରାଜୀବ କୁମାର ପରିଡ଼ା। ବର୍ତ୍ତମାନ ଆମର ଆଜି ହିନ୍ଦୁ ସମ୍ମିଳନୀ ହେଉଛି ରଘୁନାରାୟଣ ହାଇସ୍କୁଲ ମାର୍କୋଣାରେ। ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକତ୍ରିତ ହୁଅନ୍ତୁ, ହିନ୍ଦୁ ଧର୍ମକୁ ଜାଗ୍ରତ କରନ୍ତୁ। ସମସ୍ତେ ଏକତ୍ରିତ ହୋଇ ଗାଁ ଗାଁ ପଲ୍ଲୀ ପଲ୍ଲୀରୁ ସମସ୍ତେ ହିନ୍ଦୁ ଧର୍ମକୁ ଇଏ କରନ୍ତୁ, ଶ୍ରେଷ୍ଠ କରନ୍ତୁ।
ଜୟ ଶ୍ରୀରାମ। ମୁଁ ଅନନ୍ତ ବାବା। ମୋର ତ ବୟସ ହେଇଗଲାଣି। ଏ ଯୁବ ସମାଜକୁ ରକ୍ଷା କରିବା ପାଇଁ, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଏ ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି କି ଆହ୍ୱାନ କରୁଛି, ତୁମେ ସମସ୍ତେ ଆସ, ଏକତ୍ରିତ ହୁଅ, ଏ ହିନ୍ଦୁ ଧର୍ମକୁ ରକ୍ଷା କର, ସନାତନ ଧର୍ମକୁ ରକ୍ଷା କର, ଏ ବିଧର୍ମୀମାନଙ୍କୁ ହଟେଇ ଦିଅ। ଏଥିପାଇଁ ସମସ୍ତେ ଜାଗ୍ରତ ହେବା ଆବଶ୍ୟକ।
ଆପଣ ଦେଖୁଥିଲେ ପିଲାମାନଙ୍କର ଯେଉଁ ଜୋସ୍ ଅଛି, ବିଶେଷ କରି ହିନ୍ଦୁ ଭାଇମାନଙ୍କର ଯେଉଁ ଜୋସ୍ ଅଛି ଯେ ହିନ୍ଦୁ ଧର୍ମ ଆଜି ବିଧର୍ମୀଙ୍କ କବଳରେ ପଡ଼ିଯାଇଛି ଏବଂ ଏହାକୁ ବଞ୍ଚାଇବାକୁ ହେଲେ ହିନ୍ଦୁ ଜାତିର ଭାଇମାନେ ଆଗକୁ ଆସିବା ଦରକାର ଏବଂ ହିନ୍ଦୁତ୍ୱକୁ ପ୍ରଚାର ପ୍ରସାର କରିବା ଦରକାର। ସେଥିପାଇଁ ଏମାନଙ୍କର ଏକ ବିଶାଳ ରାଲି ଆଜି ମଇତାପୁର ଛକରୁ ମାର୍କୋଣା ପର୍ଯ୍ୟନ୍ତ ଆରମ୍ଭ ହେଉଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, RCN Odia.